ବିଜେପି କି ଜିତେଇବା। ଆଚ୍ଛା, ବିଜେଡ଼ି କି ଛାଡ଼ି ଯଦି ବିଜେଡ଼ିରେ ଥିଲେ ଅମର ପଟ୍ଟନାୟକ, ତାର କିଛି ପ୍ରଭାବ ପଡ଼ିବ ନାହିଁ ସେ ବିଜେପି ଚାଲିଗଲେ ମୋ ମତରେ। କାହିଁକିନା ସିଏ ଏତେ ପ୍ରଭାବଶାଳୀ ନେତା ନଥିଲେ ବିଜେଡ଼ି। ତାଙ୍କ ପ୍ରଭାବ କ'ଣ? ସିଏ କୋଉଠି କୋଉଠି ଚାକିରି କରିଥିଲେ, ଆସିଲେ, ପହଞ୍ଚିଗଲେ, ଲୋକମାନଙ୍କ ସହିତ ସମ୍ପର୍କ କ'ଣ ତାଙ୍କର? ରାଜ୍ୟସଭାରେ ଥିଲେ, ଚାଲିଗଲେ। ସିଏ ତାଙ୍କୁ ଖାଲି ରଖିଥିଲେ କ'ଣ ସବୁ ଲେଖା ଲେଖି କୋଉଠି ତଥ୍ୟ ଫଥ୍ୟ ସବୁ ଠିକଠାକ କରିବା ପାଇଁ ବିଜେଡ଼ି ରଖିଥିଲା।
ଯାହାବି ଲୋକମାନେ ତ ଜାଣୁଥିବେ ନା, ଗୋଟେ ବିଜେଡ଼ିର ନେତା ବିଜେପିକୁ ପଳେଇଲା, ଗୋଟେ ସୁଅ।
ଲୋକମାନଙ୍କୁ ଜଣେଇବା ପାଇଁ ବାହାରକୁ ଗୋଟେ ଏଇଟା ଗୋଟେ ବାହାରକୁ ସହବାଜି, ତାଙ୍କ ଭିତରେ ବୁଝାମଣା ଠିକ୍ ଅଛି, ତାଙ୍କ ଭିତରେ ସମ୍ପୂର୍ଣ୍ଣ ବୁଝାମଣା ଏକ ହେଇକି ଅଛନ୍ତି ସବୁ, ତାଙ୍କ ଭିତରେ ତଫାତ ନାହିଁ। ବିଜେପି ବିଜେଡ଼ି ଇଏ ଜାଣି ଶୁଣିକି ଧୀରେ ଧୀରେ ଏମିତି କରୁଛନ୍ତି। କେତେବେଳେ କେତେବେଳେ ଯେତେବେଳେ ଦେଖିଲେ ଯଦି କଂଗ୍ରେସକୁ ହରେଇ ପାରୁନାହାନ୍ତି, ତେଣୁ ବିଜେଡ଼ି ବାଲା ପୁଣି ଶେଷରେ ଭୋଟ ବି ଡାଇଭର୍ଟ କରିବେ। ଆପଣ ଅପେକ୍ଷା କରନ୍ତୁ, କାହିଁକିନା ବିଜେପି କି ଜିତେଇବା ପାଇଁ, ବିଜେପି ସହିତ ରହିବା ପାଇଁ ସହିତ ସମର୍ପିତ। ସେ 9 ବର୍ଷ, ମୁଁ କହିଲି ଆପଣଙ୍କୁ, 9 ବର୍ଷ ମାନେ ଆଲାଏନ୍ସ ସରକାରରେ ଥିଲେ, 14 ବର୍ଷ ପୁରା ବିଜେଡ଼ି ସରକାର ଥାଇକି ଏଠି ବିଜେ ଏନଡିଏ ସରକାର ବିଜେପି କି ପୁରା ସମର୍ପିତ ଥିଲେ। ଏବେ ଯେତେବେଳେ ଯୋଉଠି ଯାହା ଦରକାର ପଡ଼ୁଛି ଏ ଦେଢ଼ ବର୍ଷ ଭିତରେ କେନ୍ଦ୍ରରେ, ସେତେବେଳେ ବିଜେଡ଼ି ତାଙ୍କ ସାଙ୍ଗରେ ବି ଛିଡ଼ା ହେଇଯାଇଛି। ଏସବୁ ସତ୍ତ୍ୱେ ବି, ତା ସତ୍ତ୍ୱେ ବି ବର୍ତ୍ତମାନ ଯଦି କହିବେ ଆମେ ଆମ ଭୋଟ ଚୋରି କରିକି ସେମାନେ ଜିତିଛନ୍ତି ସରକାର, ଠିକ କଥା। ଆମେ ତ କହୁଛୁ ଭୋଟ ଚୋରି କରିଛନ୍ତି। ଆଉ ଭୋଟ ଚୋରି କରିଛନ୍ତି, ଯେଉଁ ତଥ୍ୟ ରଖିଥିଲା ଆମର ପଟ୍ଟନାୟକ, ସେଇ ତଥ୍ୟଟା ସେମାନେ ଲୁଚେଇ ଦେବା ପାଇଁ ତାଙ୍କ କତିକି ପଠେଇ ଦେଇଛନ୍ତି। ଆପଣ ତାପରେ କହିବେ ଆମେ କ'ଣ କରିବୁ, ଆମକୁ ତ ଭୋଟ ଚୋରି କହୁଛୁ, ଆମ କତିରେ ତଥ୍ୟ ନାହିଁ, ଦବେଇ ଦେବା ପାଇଁ କରିଛନ୍ତି। ଆଉ ତେଣୁ ଅମର ପ୍ରଧାନ କଲେ କିଛି ପ୍ରଭାବ, ନୂଆପଡ଼ା ନିର୍ବାଚନରେ କୌଣସି ପ୍ରଭାବ ପଡ଼ିବ ନାହିଁ। କେବଳ ତାଙ୍କର ଅପକ୍ରମକୁ ଲୁଚେଇ ଦେବା ପାଇଁ ସେଇଟା ଗୋଟେ ଚାଲ, ସେ ଚାଲ କାମ କରିବ। ନୂଆପଡ଼ାରେ କଂଗ୍ରେସ ଦଳ ନିଶ୍ଚିତ ଜିତିବ। ଘାସିରାମ ମାଝୀ ଜଣେ ଲୋକପ୍ରିୟ ନେତା, ନିଶ୍ଚିତ ଯିବ। ଆଦିବାସୀ ନେତା, ଆମର ପ୍ରଦେଶ ସଭାପତି, ତାଙ୍କର ମଧ୍ୟ ଦବଦବା ଯଥେଷ୍ଟ। ସେ ନିଜେ ବହୁତ ପରିଶ୍ରମ କରୁଛନ୍ତି ଏବଂ କଂଗ୍ରେସ ଦଳ ବି ପରିଶ୍ରମ କରୁଛନ୍ତି, ସବୁ ବଡ଼ ନେତାଠୁ ଆରମ୍ଭ କରି କରିବେ। ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଆମେ ନୂଆପଡ଼ାରେ ଜିତିବୁ। ଆଗରୁ ଯେତେବେଳେ ବାଇ ଇଲେକ୍ସନ ହେଇଛି କଂଗ୍ରେସ ଜିତିଛି, ଏଥର ମଧ୍ୟ ଜିତିବ।
ଅମର ପଟ୍ଟନାୟକ ବିଜେପି ସହିତ ସେଟିଂ କରି ମିଶିଛନ୍ତି ବିଜେପିରେ। ଅମର ପଟ୍ଟନାୟକଙ୍କ ଉପରେ ବିଜେପି କିଛି ଚାପ ପକେଇଛି ନା ବିଜେଡି ସେଟିଂରେ ସେ ବିଜେପି ଯାଇଛନ୍ତି?
ଏସବୁ ଭିତରେ ତାଙ୍କର ଗୋଟେ ଚାଲାକି ବାହାରକୁ ଦେଖେଇବା ପାଇଁ, ଦେଖାଣିଆ ଯେ ଆମେ ଅମର ପଟ୍ଟନାୟକ ପଳେଇଲେ ବିଜେପି କି, କାହିଁକିନା ବିଜେପି ଯେତେବେଳେ ଦବି ଯାଉଛି ଜଣଙ୍କୁ ପଠେଇ ଦେଉଛନ୍ତି। ବିଜେଡ଼ି ବିଜେପି କି ପଠେଇଦେଲେ, ପ୍ରଥମେ ପଠେଇଦେଲେ ତାଙ୍କର କ୍ୟାଣ୍ଡିଡେଟକୁ ପଠେଇଦେଲେ। କ୍ୟାଣ୍ଡିଡେଟକୁ ପଠେଇ ଦେଇକି ପ୍ରଚାର କଲେ ଦୁଇ ଜଣ। କିଏ କହିଲେ ରାଜେନ୍ଦ୍ର ଢୋଲକିଆ ଭଲ ନେତା ଥିଲେ, ବିଜେପି ପ୍ରଚାର କରୁଛି, ବିଜେଡ଼ି ପ୍ରଚାର କରୁଛି, କରୁଛି କି ନାହିଁ? ବର୍ତ୍ତମାନ ରାଜେନ୍ଦ୍ର ଢୋଲକିଆ ଦୁଇ ଜଣଙ୍କ ପ୍ରଚାର, କାହିଁକିନା ଏଠି ପୁଅକୁ ପଠେଇ ଦେଇଛନ୍ତି, ତା ପୁଅ ପାଇଁ ରାଜେନ୍ଦ୍ର ଢୋଲକିଆ ନାଁ ବିଜେପି ନେଉଛି। ଏମାନେ ବି ପ୍ରଚାର କରୁଛନ୍ତି ଆମର ରାଜେନ୍ଦ୍ର ଢୋଲକିଆ ବହୁତ ଭଲ ନେତା ଥିଲେ। ଏସବୁ ପ୍ରତାରଣା ନୁହଁ, ପ୍ରତାରଣା ଏ ଲୋକଙ୍କୁ ଦେଖେଇବା ପାଇଁ, ଦେଖାଣି। ଏମିତି ଆଉ ଚାଲିବ ନାହିଁ, ଏମିତି ଆଦୌ ଚାଲିବ ନାହିଁ। ତେଣୁ କଂଗ୍ରେସ ଲୋକଙ୍କୁ କଂଗ୍ରେସକୁ ଭୋଟ ଦେବା ପାଇଁ ପ୍ରସ୍ତୁତ ହେଇଛନ୍ତି, କଂଗ୍ରେସକୁ ହେଇଛନ୍ତି।